ଜାନୁଆରୀ 2ରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ସିସିଟିଭି ନଜରରେ ରହିବ ସବୁ ପରୀକ୍ଷା କେନ୍ଦ୍ର। ଥିଓରି ପରୀକ୍ଷା ସମ୍ପର୍କରେ ବିଜ୍ଞପ୍ତି ଖୁବ୍ ଶୀଘ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଏଥର ନୂଆ ଢାଞ୍ଚାରେ ହେବାକୁ ଯାଉଛି। ଆସନ୍ତା 2025 ଜାନୁଆରୀ ମାସ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ବୋଲି ପରିଷଦ ପକ୍ଷରୁ ଘୋଷଣା ହୋଇଛି। ଏହା ପୂର୍ବରୁ ଅର୍ଥାତ୍ ଡିସେମ୍ବର 23ରୁ 30 ତାରିଖ ସୁଦ୍ଧା ଇଣ୍ଟରନାଲ ଆସେସମେଣ୍ଟ କାମ ସାରିବାକୁ ପରିଷଦ ସ୍ପଷ୍ଟ କରିଦେଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ, ପ୍ରାକ୍ଟିକାଲ ପରୀକ୍ଷାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। 15 ମିନିଟ୍ ପୂର୍ବରୁ ସିଟ୍ରେ ବସିବେ। ସେହିପରି ଡିସେମ୍ବରରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ କରେସ୍ପଣ୍ଡେନ୍ସ କାର୍ଯ୍ୟକ୍ରମର ଇଣ୍ଟରନାଲ ଆସେସମେଣ୍ଟ ହେବ। ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକ 10 ଓ 20 ମାର୍କ ବିଶିଷ୍ଟ ରହିବ। ସମୟ ଅବଧି 45 ମିନିଟ୍ ରଖାଯାଇଛି। ବାଣିଜ୍ୟ ବିଭାଗର ପ୍ରୋଜେକ୍ଟଗୁଡ଼ିକ 20 ମାର୍କ ବିଶିଷ୍ଟ ହେବାକୁ ଥିବାବେଳେ ପରୀକ୍ଷା ଅବଧି 2 ଘଣ୍ଟା ରହିବ। ଇଣ୍ଟରନାଲ ଆସେସମେଣ୍ଟର ପ୍ରଶ୍ନପତ୍ରଗୁଡ଼ିକ ସିଲାବସ୍ ଅନୁଯାୟୀ ଶିକ୍ଷକମାନେ ପ୍ରସ୍ତୁତ କରିବେ। ପ୍ରୋଜେକ୍ଟ ୱାର୍କ ଗୁଡ଼ିକ 6 ପୃଷ୍ଠା ମଧ୍ୟରେ ହେବା ଦରକାର। ତେବେ ସିସିଟିଭି ନଜରରେ ସବୁ ପରୀକ୍ଷା କରାଇବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଥିଓରି ପରୀକ୍ଷାର ଦିନବାର ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରାଯିବ ବୋଲି ସ୍ପଷ୍ଟ କରିଦିଆଯାଇଛି। ଏପରିକି ଥିଓରି ପାଇଁ ପରବର୍ତ୍ତୀ ନୂଆ ବିଜ୍ଞପ୍ତିକୁ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।